ଜିଲ୍ଲାସ୍ତରୀୟ ଧାନକ୍ରୟ କମିଟିର ନିଷ୍ପତ୍ତି ଅନୁସାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡର ବେଲପଡ଼ା ବ୍ଲକ ଅନ୍ତର୍ଗତ ମଣ୍ଡଳ ମାର୍କେଟ ୟାର୍ଡ ପରିସରରେ ମଣ୍ଡଳ ଓ ବେଲପଡ଼ା ସେବା ସମବାୟ ସମିତି ପକ୍ଷରୁ ସୋମବାର ଧାନମଣ୍ଡିକୁ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ଲାୱାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ମଣ୍ଡଳ ସେବା ସମବାୟ ସମିତିର ସଭାପତି ପ୍ରଦ୍ୟୁମ୍ନ କୁମାର ଠାକୁରଙ୍କ ସହିତ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ପ୍ରମୋଦ ବରିହା ସହିତ ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀଙ୍କ ସହିତ ବହୁ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ମଣ୍ଡିକୁ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣ ଚାଷୀଙ୍କଠାରୁ 167 ଧାନ କ୍ୱିଣ୍ଟାଲ ଅଣାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପାଟନାଗଡ଼ ଯୋଗାଣ ବିଭାଗର ଅଧିକାରୀ ମାୟାଧର ସାହୁ, ଆର୍ଏମ୍ସି ସମ୍ପାଦକ କ୍ଷମାନିଧି ଗଡ଼ାତି ସମେତ ବହୁ ଚାଷୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ପାଟନାଗଡ଼ ଉପଖଣ୍ଡରେ 17,877 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ସାଧାରଣ ଏଫ୍କ୍ୟୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହିତ ଇନପୁଟ ସବସିଡି ପାଇ 800 ଟଙ୍କା ଧାର୍ଯ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଅପରପକ୍ଷରେ ଜିଲ୍ଲାପାଳ ଚାଷୀମାନଙ୍କ ଧାନକୁ କଟନୀ ଛଟନୀ କଲେ ମିଲରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମର ଯେମିତି ଡିଏଲ୍ପିସିରେ ଡିସାଇଡ୍ ହେଇଥିଲା, 2nd of December ସୋମବାର ଦିନ ଆମେ ଆମର ଇଏରେ ପ୍ରୋକ୍ୟୁରମେଣ୍ଟ ଆମେ ଷ୍ଟାର୍ଟ କରିବୁ। ତ ଏଇ ବାବଦରେ ଆମର ସବୁ ପ୍ରସ୍ତୁତି ଅଛି। ଆମର ଯେଉଁ ଯେଉଁ ମଣ୍ଡିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା ଦରକାର, ସେଇଟା ଆମ ପାଖରେ ଅଛି। ଆଉ ଆପଣଙ୍କ ଜରିଆ ଥ୍ରୁ ବି ମୁଁ କହିବାକୁ ଚାହୁଁଛି କି ଆପଣ ବି ଭଲ ଭାବରେ ଆଇଏସି ଆକ୍ଟିଭିଟିଟା କରିବେ ଆଉ ଆମର ଚାଷୀମାନଙ୍କୁ ଆଉ ସମସ୍ତଙ୍କୁ ସହଯୋଗ କରିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।